ହ୍ୟାଲୋ ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଲା ପବିତ୍ର ଧନୁ ସଂକ୍ରାନ୍ତି। ତ ସମସ୍ତେ ସମସ୍ତଙ୍କ ଘରେ ପିଠା ପଣା ସବୁ ଖାଇକି, ଆଜି ମୁଆଁ ଖାଇକି ସମସ୍ତେ ମଜା କରୁଥିବେ ଧନୁ ସଂକ୍ରାନ୍ତିରେ। କିଛି ଲୋକ ଯେଉଁମାନେ ଅଛନ୍ତି ଆଜି କିଛି ଖାଇନଥିବେ, ଖାଇଥିବେ ତାଙ୍କ ମନ ପସନ୍ଦର ଖାଇବା ଖାଇପାରିନଥିବେ। ତ ବର୍ତ୍ତମାନ ଆମ ମନରେ, ମୁଁ ଆଉ ମୋ ଯେଉଁ ସାଙ୍ଗ ଅଛି ଲିପୁନ, ଆମ ମନରେ ଗୋଟେ ଆଇଡ଼ିଆ ଆସିଲା କି ଆଜି ଧନୁ ସଂକ୍ରାନ୍ତି କିଛି ଲୋକଙ୍କୁ ଖାଇବାକୁ ଦେବା। ତ ଖାଇବାକୁ ଯେଉଁ ଦେବାକୁ ଆଇଡ଼ିଆ ଆସିଲା, ଯାଉଛୁ ବର୍ତ୍ତମାନ ଆମେ ମାର୍କେଟକୁ ଯିବୁ। ମୁଁ ଲିପୁନକୁ ବି ଡାକି ଦେଇଛି, ରୁମ୍କୁ ଆସୁଛି। ଯାଉଛୁ କିଛି ପରିବାପତ୍ର ଆଣିବୁ, କ'ଣ ଗୋଟେ ଆଇଟମ୍ କରିବୁ ଯାହା ଆମ ଦ୍ୱାରା ସମ୍ଭବ ହେଇପାରିଲା। ଏଇ ଲିପୁନ ବି ଆସି ପହଞ୍ଚିଲାଣି। ଲିପୁନ, ଜୟ ଜଗନ୍ନାଥ। ଆଉ କ'ଣ କହିବ ଆମର ଭିଉଅର୍ସମାନଙ୍କୁ? ଭିଉଅର୍ସମାନଙ୍କୁ ଟିକେ ରିକ୍ୱେଷ୍ଟ କର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।
କରିବେ ନା?
ଟିକେ ସବସ୍କ୍ରାଇବ୍ କରନ୍ତୁ। ଆମର ଯେଉଁ ଛୋଟ ଛୋଟ ପ୍ରୟାସ ଯାଇକି କେମିତି ହାଇ ଲେବୁଲରେ ପହଞ୍ଚି ପାରୁ। ଆଶା କରୁଛୁ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ମୂଲ୍ୟବାନ ଆପଣମାନଙ୍କର। ତ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଯଦି କିଛି ଭୁଲ ଭାଲ ରହୁଛି ଆମ ଆଡ଼ୁ, ନା କ'ଣ ଲିପୁନ?
କମେଣ୍ଟ କରନ୍ତୁ ଯଦି କିଛି ଭୁଲ ଅଛି, ତାକୁ ସେଟାକୁ
ଆମେ କରେକ୍ସନ୍ କରିବୁ। ହଁ, କି ଆପଣ କମେଣ୍ଟ ନ କରିକି ନ କହିଲେ ଆମେ କେମିତି ଜାଣିବୁ? ତ ଠିକ୍ ଅଛି, ଲିପୁନ, କ'ଣ କୁହ ଆଉ?
କହିଥିଲି ତ, ଆଉ କ'ଣ?
ମୁଁ କହିଦେଲି ବୋଲି ସେ କହିବେନି। ଠିକ୍ ଅଛି।
ଷ୍ଟାର୍ଟିଂ କରିଦେଇଛି।
ଷ୍ଟାର୍ଟିଂ କରିଦେଇଛି।
ଧନୁ ସଂକ୍ରାନ୍ତି ଆଜି ପବିତ୍ର ଧନୁ ସଂକ୍ରାନ୍ତିରେ କିଛି ଲୋକଙ୍କ ମୁହଁରେ ଆଜି ହସ ଫୁଟେଇବା।
ହସ ଫୁଟେଇବା ଆଉ ସେ ହସ
ନିଜେ ଖାଇବା ତିଆରି କରିବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ।
ନିଜେ ବନେଇବୁ, ନେଇକି ଲୋକଙ୍କ ପାଖରେ ପହଞ୍ଚେଇବୁ। ଯେତିକି ପାରିବୁ ସେତିକି ଲୋକଙ୍କୁ ଦେବୁ। ଯଦି ଆସ୍ତେ ଆସ୍ତେ ଆମ ଭଗବାନ ଦ୍ୱାରା, ଭଗବାନଙ୍କର ଆଶୀର୍ବାଦ ଆମ ପାଖରେ ରହିଲେ ଆମେ ବଢ଼ିବୁ।
କିଛି ନାହିଁ, ଆମେ ଦଉଛୁ ବୋଲି ଆମେ କେତେବେଳେ କହିବୁନି। ପ୍ରଭୁ ଜଗନ୍ନାଥ ଆମକୁ ଆଦେଶ ଦେଇଛନ୍ତି, ଆଜି ଆମେ କିଛି ଲୋକଙ୍କ ମୁହଁରେ ହସ ଫୁଟେଇବୁ, ତାଙ୍କୁ କିଛି ଖାଦ୍ୟ
ଦବୁ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଯିବା ମାର୍କେଟକୁ, ପରିବାପତ୍ର ନେଇ ଆସିବା। ଯେହେତୁ ବର୍ତ୍ତମାନ ଆସି ପାଖାପାଖି ବୋଧେ 4ଟା ହେଇଗଲାଣି ନାଇଁ କି?
3:30।
3:30, 3:30 ହେଇଗଲାଣି। ତ ମାର୍କେଟ ଯାଇକି ଆଣୁ ଆଣୁ 4:30, ଜିନିଷ ଆଣୁ ଆଣୁ 4ଟା 4:30 ହେଇଯିବ, 4:30 ହେଇଯିବ। ତ ପୁଣି ବନେଇକି ପୁଣି ବାଣ୍ଟିବାକୁ ଟାଇମ୍ ଲାଗିବ। ତ ଠିକ୍ ଅଛି, ଆଉ ଲେଟ୍ କରିବାନି, ମାର୍କେଟ ଡାଇରେକ୍ଟ ଯିବା, ପରିବାପତ୍ର ଆଣିବା, ରୋଷେଇ କରିବା, ତାପରେ ଆମେ ଆମର ମିଶନରେ ବାହାରି ଯିବା। ଠିକ୍ ଅଛି, କ'ଣ କହୁଛ ଲିପୁନ? ଚାଲ ବାହାରି ଯିବା।
ଚଲୋ।
ଚାଲ।
Let's
ଏବେ ଛୋଟ ଛୋଟ ଆଣି, ଛୋଟ ଛୋଟ ଗୁଡ଼ା ଆଣି। ସେ ଧଳାଟା ବି ଏକା। ସେ ଧଳା ବାଇଗଣ। ବର୍ତ୍ତମାନ ଆମେ ସବୁ ଯାଇ ମାର୍କେଟିଂ କରିକି ନେଇ ଆସିଛୁ, ଯେଉଁଟାକି ସବୁ ଜିନିଷ ବର୍ତ୍ତମାନ ନେଇ ଆସିଛୁ। ବର୍ତ୍ତମାନ ଆମର ଆଇଟମ୍ ହେବାର ଅଛି ରୁଟି, ରୁଟି ସହିତ ଡାଲମା, ଯେଉଁଟାକି ସିମ୍ପଲି ଆମେ ବନେଇକି ଦେଇପାରିବୁ ଆଉ ବେଶୀ ଟାଇମ୍ ବି ଲାଗିବନି। ଯାହା ଟାଇମ୍ ଲାଗିବ, ବେଶୀ ଟାଇମ୍ କଥା ତ ଆମେ କହିପାରିବୁନି, ଯାହା ଟାଇମ୍ ଲାଗିବ ତ ସେତିକି ଟାଇମ୍ ଭିତରେ ଆମେ ବନେଇକି ଦେଇପାରିବୁ ଆଉ ଇଜିଲି ବି ବନେଇ ହେଇପାରିବ। ଆମେ ଦୁଇ ଜଣ ଅଛୁ ନା, ତ ଆମକୁ ଆଉ ସପୋର୍ଟ କରିବାକୁ କେହି ନାହାନ୍ତି, ତ ଦୁଇ ଜଣ ଯେତିକି ପାରିବୁ ସେତିକି କରିବୁ। ସବୁ ଜିନିଷ ମାର୍କେଟିଂ ହେଇଯାଇଛି, ଖାଲି ଥୁଆ ହେଇଛି। ତାକୁ ଆମେ ଚକଟା ଚକଟି କରିବୁ, ଅଟା ପରିବା କାଟିବୁ, କାହିଁକିନା ବେଶୀ ଲେଟ୍ ବି କରିବାନି। 7ଟା 8ଟା ପାଖାପାଖି ନେଇକି ଯାଇକି ପହଞ୍ଚିବା ଲୋକଙ୍କ ପାଖରେ ଖାଇବା, କାହିଁକିନା ବେଶୀ ଲେଟ୍ ହେଲେ ଶୋଇପଡ଼ିବେ ସେ କେଉଁଠୁ କେଉଁଠୁ କ'ଣ ଖାଇକି, କି କିଏ ଉପାସରେ ବି ଶୋଇପଡ଼ିଥିବ। ତେଣୁ ତା ପୂର୍ବରୁ ଆମେ ତାଙ୍କୁ ଯାଇକି ପହଞ୍ଚେଇବା। ଠିକ୍ ଅଛି, ଆଉ ବେଶୀ ଡେରି ନ କରିକି, ବେଶୀ ଆଉ ଆମେ ଏଠି ଡିସ୍କସନ୍ ନ କରିକି ଆମେ ଆମ କାମକୁ ପଳେଇବା। କାମ ଷ୍ଟାର୍ଟ କରିଦେବା, ଯେତେ ଶୀଘ୍ର ସରିବ ସେ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବା, ନା କ'ଣ କହୁଛନ୍ତି? ଷ୍ଟାର୍ଟ। ଦେଖନ୍ତୁ, ଆମେ ସବୁ ନେଇ ଆସିଛୁ କଖାରୁ, ବାଇଗଣ, ଗାଜର, ଫ୍ରିଡ଼ମ୍ ତେଲ, ଏଥିରେ ଅମୃତଭଣ୍ଡା, ସାରୁ ଅଛି, ଏଥିରେ ସାରୁ ଅଛି, ଆଉ ଫର୍ଚୁନ୍ ଅଟା ଆଣିଛୁ। ବର୍ତ୍ତମାନ ଆମେ କଟାକଟି କରିବୁ, ଅଟା ଚକଟିବୁ। ଏଟା ହେଲା ଆମର ଛୁଙ୍କ ଦେବା ପାଇଁ ଆଣିଛୁ। ବର୍ତ୍ତମାନ ପାଣି ଫାଣି ସବୁ ନେଇକି ଆସୁଛି ଲିପୁନ। ମୁଁ ଅଟା ଚକଟିବି, ସେ ପରିବାପତ୍ର କାଟିବ। ଅଟା ଦେଖେଇ ଅଟାଟା ଦେଖେଇ ଅଟା, ଏତିକି ଅଟା ଚକୁଟିବା କଷ୍ଟ କରିକି, କଷ୍ଟ କଲେ କଷ୍ଟ ମିଳେ। ଲୁଣ ଟିକେ ପକେଇବା।
କର୍ମ କରିଚାଲ, ଫଳର ଆଶା
କରିଚାଲ, ଫଳକୁ ଆଶା କରନି। ତମେ ବି ଲିପୁନ କଟାକଟି କରି କର୍ମ।
ଆମେ କର୍ମ କରିସ୍, ତୁମେ ବି କର୍ମ କର।
ୟେସ୍ ଦାଦା।
ହେଲା ତ, ଠିକ୍ ଅଛି, କ୍ୟାମେରାକୁ ରଖ, ରଖିକି ଚକଟା ଚକଟି ଆରମ୍ଭ କରିବା ନା କ'ଣ କହୁଛ?
ହଁ, ଷ୍ଟାର୍ଟ କରିବା।
ଯେତେ ଶୀଘ୍ର ସାରିବା ସେତେ ଶୀଘ୍ର ଯିବା ନା କ'ଣ? ନହେଲେ ଲୋକମାନଙ୍କୁ ପୁଣି ସେ ଖାଇବେ ନା।
ଲେଟ୍ କଲେ ଲୋକ ଖାଇକି
ପୁଣି ସେ କୋଉଠି କ'ଣ ଖାଇଦେବେ କି ନ ଖାଇବେ କି ଶୋଇପଡ଼ିବ।
ହଁ, ଠିକ୍ ଅଛି।
ହେଲା, କଟାକଟି କରିବା। ଲିପନ କଖାରୁ କାଟୁଛି। କଖାରୁ ଟିକେ ବଡ଼ ବଡ଼ ସାଇଜ୍ ରଖିବ, ହେଲା, ବେଶ ଛୋଟ କରିବନି, ନହେଲେ ସେ ମିଳିଯିବ।
ହଁ, ସେ ବଡ଼ ବଡ଼ ରହିବ।
ତ ଲିପନ ଏଇ କଟାକଟି କରୁଛନ୍ତି। ତାପରେ କଖାରୁ କାଟି ସାରିଲା ପରେ ବାଇଗଣ କାଟିବେ, ସବୁ ପକେଇବେ, ତାପରେ ଆମେ ରୋଷେଇ କରିବୁ। ଏପଟେ କାମ, ତାଙ୍କର କାମ ଚଲେଇଛନ୍ତି, ଅଫିସ୍ କାମ ଚାଲିଛି, ଲ୍ୟାପଟପ୍ ସେପଟେ ଥୁଆ ହେଇଛି। ଆଉ ସମୟ ଅଭାବରୁ କ'ଣ କରିବେ ଆମେ? ଏଠି ବି ଆମର କଟାକଟି ଚାଲିଛି। ଏକା ସମୟରେ ଦୁଇଟା କାମ ହେଉଛି, ମଲ୍ଟିଟାସ୍କିଂ ପିଲା ସେ। ହେଲା କି? ଆମେ ଏଠି ଅଟା ହେଇ ଚକଟୁଛୁ, ଏ ଅଟା ଚକୁଡ଼ିବାକୁ ପଡ଼ିବ। ଚାଲିବ ଏମିତି ଆମର କାମ। ହଁ।
ଇଏ ଘରେ ଦେଖ, ମୁଗ ଡାଲି।
ଅଟା ଚକୁଡ଼ା ହେଇଗଲା।
ମୁଗ ଡାଲି।
ହଁ, ମୁଗ ଡାଲି ଟିକେ ଆଣିବ। ମୁଗ ଡାଲିଟା ଆମେ ଭୁଲି ଯାଇଛୁ, ସେ ଯାଇକି ଆଣିବ। ପରିବା ସବୁ କଟାକଟି ପ୍ରାୟ ହେଇଗଲାଣି, ଗାଜର ଫାଜର କଟା ହେଉଛି। ପରିବା କଟା ହେଇଗଲେ ବର୍ତ୍ତମାନ ଡାଲମାଟା ବସିବ। ସେ ଖାଲି ମୁଗ ଡାଲିଟା ଭୁଲି ଯାଇଥିଲୁ, ଆଣିବାକୁ ଯାଉଛୁ। ବର୍ତ୍ତମାନ ଆମର ଡାଲମା ପାଇଁ ବସିଗଲା, ଡାଲମା ପାଇଁ ବସିଯାଇଛି। ଆଉ ଗୋଟେ ଜାଗାରେ ଆମର ଡାଲମା ରହିଛି, ମାନେ ଏଇଟା ଜାଗା ହେଉନି ତ ସେପଟ ସାଇଡ଼୍ରେ ଆମେ ରୁଟି କରିବୁ, ଏପଟ ସାଇଡ଼୍ରେ ଡାଲମା ପାଇଁ ବସିଗଲା। ହାଇ ଫ୍ଲେମ୍ରେ ଦେଇଦେଇଛୁ। ରୁଟିଟା ଏବେ ପ୍ରିପାରେସନ୍ ହେବ। ରୁଟିଟା ପ୍ରିପାରେସନ୍ ହେଇସାରିଲା ପରେ ଆମେ ବାହାରିବା ନା କ'ଣ ଲିପୁ? ଆମର ବାହାରିବା। ବର୍ତ୍ତମାନ ଡାଲମାଟା ଯେତେ ପର୍ଯ୍ୟନ୍ତ ହେଉଛି ହଉ, ଏପଟ ସାଇଡ଼୍ରେ ରୁଟି ବନେଇବା, ଗୋଟେ ଗୋଟେ ପୁରା କାମ ସାରିବା ଜଲ୍ଦି ଜଲ୍ଦି।
ଭାବ ରଖି ଥରୁଟିଏ କହିଲେ ମୋ ଜଗନ୍ନାଥ, ଦିଥର କୁହନ୍ତୁ ମୋ ଜଗନ୍ନାଥ, ତିନିଥର କୁହନ୍ତୁ ମୋ ଜଗନ୍ନାଥ।
ମାରିଦେଇଛୁ ଦେଖ। ରୁଟି ଟିକେ ବେଲିଛି। ଗୋଲ ଫୋଲ ହେଇପାରୁନି।
ପୁରା ଗୋଲେଇ ଗୋଲେଇ ହେଉଛି ଆଉ।
ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ କହିଲେ ମୋର
ପୁରା ଗୋଲେଇ ଗୋଲେଇ, ଝିଅମାନେ ବି କଟକ ହେଇଗଲାଣି।
କହିବେ କାନରେ।
ଯେମିତି ହେଉଛି ଗୋଟେ ଚଲେଇଦେବା କଥା ସଂସ୍ଥା ଆଉ।
ଯେମିତି କହୁଛନ୍ତି ଉଚ୍ଚାରଣ କରି ଆପଣଙ୍କ କାନରେ ଏ ଶବ୍ଦ ଆସିବ। ଭକ୍ତମାନେ କହନ୍ତି, ମତେ ଗୋଟେ ଶୂନ୍ୟବାଣୀ ହେଲା, କେହି ଜଣେ କହିଲେ ସ୍ୱପ୍ନରେ ଆସି ମତେ କେହି ଜଣେ କହୁଛନ୍ତି। ସ୍ୱପ୍ନ ହିଁ ଆସନ୍ତି ମହାପ୍ରଭୁ। ନିଶ୍ଚିତ ଶୁଣିବେ ଯେତେବେଳେ ବିବେକଶୀଳ ହେଇ ଆପଣଙ୍କୁ ଆପଣ ନିଜେ ଗଢ଼ିଥିବେ, ଉତ୍କୃଷ୍ଟ କରିଥିବେ, ଭଗବାନ ଆପଣଙ୍କୁ କୃପା କରିବେ।
କଷ୍ଟେ ମଷ୍ଟେ ଚଲେଇଛି ସଂସ୍ଥା ଆଉ। ସଂସ୍ଥା ଚାଲିଛି।
କୃପା ପାଇଁ ଡହଳ ବିକଳ, କରୁଣା ପାଇଁ ଡହଳ ବିକଳ।
ସଂସ୍ଥା ଚାଲିଛି।
ପ୍ରଭୁ ଦେବାକୁ
ଅଟା ଚକଟା ହେଇକି ବେଲା ହେଉଛି, ରୁଟି ଟିକେ ହବ।
ପ୍ରସ୍ତୁତ ପଦାରବିନ୍ଦରେ
ଜଗନ୍ନାଥଙ୍କର ଆଶୀର୍ବାଦ ସବୁ।
ପ୍ରସ୍ତୁତ ହେବା ପାଇଁ ପ୍ରାର୍ଥନା କରି ପରମ ଶାସ୍ତ୍ର ପରବ୍ରହ୍ମ ପରମ ଶାସ୍ତ୍ର ଭାଗବତକୁ ଟିକେ ଶ୍ରବଣ କରିନେବା।
ଆମେ ତ ସାଧାରଣ ମଣିଷ। ହଉ, କୁହନ୍ତୁ।
ତୃତୀୟ ସ୍କନ୍ଦ।
କିନ୍ତୁ ରୁଟି ସବୁ ହେଇଯାଇଛି, ପୁରା ପରଫେକ୍ଟ ହେଇଛି ରୁଟି ଗୁଡ଼ା। ଦେଖନ୍ତୁ କେତେ ରୁଟି ହେଇଛି। ଏଇଟା ସବୁ ପାର୍ସଲ ଯିବ। ହେଲା, ରୁଟି ଟିକେ ଟିକେ ଲାଗିଯାଇଛି, ବଟ୍ ଭଲ ଅଛି। ରୁଟିଗୁଡ଼ା ସବୁ ଅଛି, ଆରାମସେ ତାକୁ ଘୋଡ଼େଇକି ରଖିଦେବା। ଏଇଟା ସବୁ ପାର୍ସଲ କରିବା ଆଉ ଟିକେ ଗଲେ। ଏଇଟା ଦେଖନ୍ତୁ, ଡାଲମାଟା ଆମେ ସିଝେଇକି ରଖିଛୁ, ଖାଲି ଏଇଟା ଛୁଙ୍କ ଦିଆହେବ। ମେ ବି ଟିକେ କଲର୍ଟା ଟିକେ ଦେଖାଯାଉଛି, କାହିଁକିନା ଧୂଆଁଟା ବାହାରୁଛି ନା, କଲର୍ଟା ଭଲ ଦେଖାଯାଉନି। ଡାଲମା ଭଲ ହେବ। ଆକ୍ଚୁଆଲି ଆଉ ଗୋଟେ ଡାଲମା ବସିଛି, ଏଇଟା ହିଁ ଆଉ ଗୋଟେ ଡାଲମା ପକାଉଛି। ଦେଖିପାରିଲ? ଏଇଟା ସବୁ ହେବ, ଦୁଇଟା ଡାଲମା ବସିଛି। ବର୍ତ୍ତମାନ ଆମର ରୁଟି ପାର୍ସଲ ହେଉଛି। ପୁରା ସ୍ପେଶାଲ କାଗଜ କିଣା ହେଇକି ଆସିଛି ଗରମ ରହିବ ବୋଲି। କେତେ ସବୁ ଆମର ଲିପୁନର ସବୁ ପ୍ଲାନ୍। ହଁ, ତାକୁ ପୁରା ଯେମିତି ରୋଲ୍ ଆମେ ଖାଆନ୍ତି, ଏଗ ରୋଲ୍, ପୁରା ସେଇଭଳିଆ ବନେଇ ଦେଉଛି, ଗରମ ରହିବ। କେତେ ପିସ୍ ଲେଖା କାଗଜ? ଗୋଟେ ପିସ୍ ଦେଉଛ?
ଚାରି ପିସ୍ ନା?
କାଗଜ କେଇଟା ଲେଖା?
ଗୋଟେ piece।
ହଁ, ରୁଟି ଦେଖ, ଘର ରୁଟି ଦେଖ, ପୁରା ଗୋଲ ଗୋଲ ହେଇଛି। ଚାରି ପିସ୍ ପୁରା ସଫିସିଏଣ୍ଟ, ପେଟ ପୁରା ନାଇଁ କି? ଆଉ ଭୋକ କରିବନି ରାତି ସାରା।
ଯିଏ ଏକ୍ସଟ୍ରା ମାଗିବ ତାକୁ ଦବା ଆଉ କଣ?
ଏକ୍ସଟ୍ରା କେହି ମାଗିବେନି। ସେ ଏକ୍ସଟ୍ରା କାହିଁ ଦେବା କି? ଏକ୍ସଟ୍ରା ଦେଲେ ସେ କାଲି ପାଇଁ ରଖିଦେବେ।
କହୁଛୁ ନା କଣ?
ହଁ, ଏକ୍ସଟ୍ରା କାହିଁ ଦେବା? ଯିଏ ଖାଇବ ତାକୁ ଦିଆହେବ। ମୁଁ ଏକ୍ସଟ୍ରା ନେଇ କ'ଣ କରିବି? ଏଇଟା ସବୁ ରୋଲ୍ କର, ସବୁ ରୋଲ୍ ମାନେ ଗୋଡ଼େଇକି ରଖ। ରୁଟି ସବୁ ରୋଲ୍ ହେଇକି ବନା ହେଇଗଲା, ରୁଟି ହେଇଗଲା। ଡାଲମାଟା ଟିକେ ଦେଖିଲ, ଡାଲମା ପୁରା ରେଡ଼ି। ଧନିଆ ପତ୍ର ଟିକେ ମାରିବା କି? ହଁ।
ଡାଲମାର ଧନିଆ ପତ୍ର ସେଣ୍ଟ ପଡ଼ିବ।
ପଳେଇବି।
ଛାଡ଼ିଦେ, ସେ ଯୋଉଟା ତିନିଟା ଦୁଇଟା ହବ ରଖ, ଏଇଟା ରଖିବୁ, ସେଇଟା ଗୋଟେ ତିନିଟା ଚାରିଟା ହେଇଯିବ।
ହଉ, ଡାଲମାଟା ପୁରା ସୁପର କ୍ଲାସ୍ ଡାଲମା, କୋଉଭଳିଆ ବହଳିଆ ନା ଲିପନ? ପୁରା ହେଭି ବହଳିଆ। ତାକୁ ଯିଏ କ'ଣ ଡାଲମା ମଜା ଲାଗିବ ଖାଇବାକୁ। ଛୁଙ୍କ ଦିଆହେଇଛି, ଗୋଟା ଗୋଟା ଅଛି ପୁରା ପରିବା। କମ୍ ଅଛି। ତାକୁ ମୋଡ଼ିଦେ, ମୋଡ଼ିଦେ। ତାକୁ ଧରିବାକୁ ପଡ଼ିବ। ସେତିକି ହେଇଯିବ, ସେତିକି ହେଇଯିବ। ଗୋଟେ ଗୋଟେ ଜରି କରିବ, ଅଧିକ କରିବ। ବର୍ତ୍ତମାନ ଆମେ ଆସିକି ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଖାଇବାକୁ ବାଣ୍ଟି ଦେବା ସବୁ ଯେଉଁମାନେ ଅଛନ୍ତି।
ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଲା ରାମ ମନ୍ଦିର। ରାମ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ସବୁ ଖୋଜୁଛୁ କିଏ କେଉଁଠି ବସିଛନ୍ତି। ସେ ଦୂରରେ ଦୁଇ ଜଣ ବସିଛନ୍ତି, ସାମ୍ନାରେ ଦୁଇ ଜଣ ବସିଛନ୍ତି। ତ ସମସ୍ତଙ୍କ ପାଖକୁ ଯାଇକି ଦେବା ଯେଉଁଟା ସମ୍ଭବ ହେଇପାରିବ, ନହେଲେ ପାଖକୁ ଡାକିଦେବା।
ଲିପୁନ, ଦେଇଦିଅ, ଦେଇଦିଅ, ଦେଇଦିଅ। ଚପଲ ଥାଉ, ଦେଇଦିଅ। ହଁ, ଦଉଛି ଦଉଛି। ପତ୍ର ଥାଉ ତ ନେଇଯିବେ ପତ୍ର, ଆଉ କ'ଣ ଦରକାର?
ପତ୍ର ସହ ନେଇଯିବେ ନା କେମିତି?
ନିଅ, ଖାଇବନି? ତମର କେହି ଫଟୋ ଉଠାନାହାନ୍ତି? ତମର କେହି ଉଠଉନାହାନ୍ତି? ଫଟୋ ଉଠେଇଲେ ଡରୁଛନ୍ତି କାହିଁକି? ହେଇଯାଉଛନ୍ତି।
ନେଇଆ। ତାଙ୍କୁ ଦେଇଦେ, ତାଙ୍କୁ ଗୋଟେ ଦେଇଦେ, ତାଙ୍କୁ ଦେଇଦେ ଗୋଟେ। ଧର, ଏଠି ଦେ, ମୁଁ ଧରୁଛି।
କିଏ ମଗୁଛି?
ସେ ଦେଇଦେବେ, ମୁଁ ଆର ଗୋଟେ ଦେଇଦେବି ହେଲା। ଦେ।
ବ୍ୟାଗଟା ଧର, ଡାଲମାଟା ବାହାର।
ତିନିଟା ଅଛି ଯାହା ହେଲା ଦେଇଦେ। ଦେଇଦେ।
ହେଇଗଲା।
ଆଜ୍ଞା, ହଁ, ହେଇଯିବ।